ହଉନି ଆଉ।
ମୋ କଥା ପଛପଟ ଖାଲି ଉଠଉଛି।
ତମେ ସାମ୍ନାକୁ ଆସୁନ।
ଥାଉ, ଦରକାର ନାହିଁ।
ଫୁଲ ନାହିଁ, ଫୁଲ ରଖିବା କଥା।
ଫୁଲ ଛାତ ଉପରେ ଅଛି, ଆଣିଥିଲେ ହେଇଥାନ୍ତା। ମୁଁ ସାରେ ଯିବି ଆଉ।
ଖୋସା ହେଇଥାନ୍ତା।
ହଁ, ମୁଁ ସେ ଲେଟ୍ ହେଉଛି ତାଙ୍କର।
ପଳେଇମି ସିଆଡ଼େ ଖାଇବି।
ଦେଖିଆ ଟିକେ ରାଖି ଦେଖା ଟିକେ ଦେଖେ।
କ'ଣ କିଛି କିଛି ଅଛି?
ହଁ, ଥିବ, ରହିଥାଅ।
ଗୋଟେ ରୁଟି ଫୁଟି କିଛି ରାତିରେ ଥିବ ଯଦି ମୁଁ ମିଠା ଖୋଲି
ରାଖି ଟିକେ ଦେଖାଅ।
ରାଖି ଦେଖା।
ବଢ଼ିଆ ଲାଗୁଛି, ଡାଇମଣ୍ଡ ଆଉ ଡାଇମଣ୍ଡ ଗୋଲ୍ଡ ମିଶିକି।
ରିଏଲ ଡାଇମଣ୍ଡ ତ ଦେଇପାରିବିନି, ଡୁପ୍ଲିକେଟ୍।
ନା ମ, ରିଅଲ ଡାଇମଣ୍ଡ ନିଜେ ପିନ୍ଧିବାକୁ ମଣିଷର ଇଏ ନାହିଁ, ସେ ଆଉ କାହାକୁ ପିନ୍ଧିବ ଡାଇମଣ୍ଡ?
ଏଟା ବ୍ଲୁ ହଉଛି ମମି ନାନାର।
ମାନେ ରାକ୍ଷୀ କ୍ୱାଲିଟି ନେଇକି ଭଉଣୀର କ୍ୱାଲିଟି, ଭାଇ ଭଉଣୀର କ୍ୱାଲିଟି ଥାଏ।
ନାଇଁ ମ।
ସୂତାଟା ବାନ୍ଧିଲେ ରାକ୍ଷୀ।
ରାକ୍ଷୀ ଆଉ କୋଉଥିରେ ଗୋଟେ ନଥିଲା।
ଆକ୍ଚୁଆଲି ଫୁଲି ବାନ୍ଧିବା କଥା।
ତାପରେ ଆଉ ଗୋଟେ ହଉଛି ଭାଉଜର, ଆଉ ଗୋଟେ ହଉଛି ଭାଉଜର।
ନାଇଁ ଲୋ। ମିଠା ଖାଇବିନି ବା।
ଟିକେ ନବା ସେ ଟିକେ ନବା।
ନାଇଁ ବା। ଦିଅ।
ଭାଇ ଭାଉଜ ପୁରା ଏକାଠି ଖାଇବା କଥା ଜାଣିଛୁ ନା ନାଇଁ?
ଭାଉଜର ପରିସ୍ଥିତି ଖରାପ।
ପରିସ୍ଥିତି ଖରାପ, ଭାଇ ଯେତିକି ଭାଉଜ ସେତିକି, ଜାଣିଛୁ ନା ନାଇଁ?
ଏ ଛାଣିଟା ତା ଭଳିଆ ଲାଗୁନି।
ନା।
କାଲି ଯୋଉଟା ଖାଇଥିଲ ଭଲ ନା?
ସେଟା ଭଲ ଲାଗୁଥିଲା।
ମୁଣ୍ଡିଆ ମାରୁନ ଦିଦିଙ୍କୁ।
ହଁ।
ମୁଣ୍ଡିଆ ମାର।
ମାରନ୍ତି?
ଆଉ ହଁ, ମାର।
ମୁଁ ତ ମୁଣ୍ଡିଆ ମାରୁନି।
ରାକ୍ଷୀ ବାନ୍ଧିଲେ ମୁଣ୍ଡିଆ ପାଉଣା ଦିଅ, ପାଉଣା ଦଉନ।
ହଁ, ରଖ।
ରହ, ରହ, ମୁଁ ପଳେଇବି ଆଉ।
ହଁ, ମୁଁ ତ ଆସିବନି।
ପାଉଣା ଦିଅ।
ଏ ଗୋଟେ 50 ଟଙ୍କା ଦିଅ।
ଏ ହେ, ଏତେ କଞ୍ଜୁସ, ଏ ଖାଇଦେଲେ ଦିଟା ମିଠା।
ଆଉ ସେ କିଛି ଖାଇକି ଯାଉନି ସକାଳୁ।
ହୁଳହୁଳି ପକଉନ, ପୂଜା କରୁଛ ବା। ଆମେ ହୁଳହୁଳି ପକଉନୁ ସୋନାଲି।
କିଏ ପକେଇଲେ ପକେଇବେ।
ହଁ, ମୁଁ ପକଉଛି, ପକା।
ଲାଇନ୍ ଲାଗିଲାଣି ସବୁ।
ୟାର ସମୟ ଏଠି ବସ। ହଉ ହଉ, ନା ସେମିତି ତମେ ବାନ୍ଧନ୍ତିନି, ଭାଇ ଭଉଣୀ ମାନେ ଭାଇଙ୍କୁ ବାନ୍ଧ। ତମେ ଯାଅ ସେଠି ରାଖି ନା ଯାଅ ବାନ୍ଧ।
ଏ ମମି ନାନାର।
ରହିଥା, ତାଙ୍କର ସରିଯାଉ, ତମେ ବାନ୍ଧିବ। ହଉ, ଲଗେଇଦବ, ଲଗେଇଦବ।
ହଁ, ଏଇଠି ଅଛି ଆଉ।
ତାଙ୍କର ସବୁ ଜିନିଷରେ କମ୍ପ୍ଲେନ୍।
ଭାଇ ନାରୀ କଣ ଏତେ କଥା କହୁଛ?
ତାଙ୍କର ସବୁଥିରେ କମ୍ପ୍ଲେନ୍।
ହଁ, ତମାନେ ଠିକ ସିନା କରିକି ଦେଲେ ବାହାର ବାନଟା। ତମମାନେ ଠିକ।
ହଁ, ରହ, ତୋ ନାନା ବାନ୍ଧିବେନି? ତାଙ୍କ ନାନା ବାନ୍ଧି ସାରିଲା ପରେ ତୋ ନାନା ବାନ୍ଧିବେନି?
ଘରକୁ ଯା, ଘରକୁ ଯା, ଯେତେ ଶୁଭମ ଭାଇକୁ ବାନ୍ଧିବାକୁ ବସିବି।
ରାକ୍ଷୀ ସେଲିବ୍ରେସନ୍ ଡାକିଲା।
ବଡ଼ ନା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ବୋପାଲୋ, ତୁ ଖା, ତୁ ଖା।
ଆଉ ଗୋଟେ ହଉଛି ଭାଉଜର।
ଏ ମିଠି ମୁଣ୍ଡିଆ ମାରୁନ, ମୁଣ୍ଡିଆ। ଆଉ ଆଜି ମୁଣ୍ଡିଆ ମାରିବା କଥା, ମୁଣ୍ଡିଆ ମାର।
ପାପ, ହଉ ହଉ।
ନାଇଁ, ମୁଁ ମିଠା ଖାଇବିନି ବା।
ଦେଖା।
ମୁଣ୍ଡିଆ ମାରିବ ସିଏ ମତେ କିଛି ଗିଫ୍ଟ ଦେବା କଥା।
ସେ ବା ଦେଲେ, ସିଏ ଦେଲେ, ତମେ ଦିଅ ତାଙ୍କୁ।
ସବୁଠୁ ଦାମିକା ଜିନିଷ।
ତମେ ଦଉନ।
ଭାଉଜ ଦେ, ବାନ୍ଧି ପୁରା, ଏଇ ବସ, ସବୁ ଲାଇନ୍ ହେଇକି ବସ।
ଲାଇନ୍ ହେଇକି ବସ। ଏମାନେ ସବୁ ବାନ୍ଧିଲେ ଆରୁଷ।
ଆରୁଷ ବସ, ଆରୁଷ ବସ। ଜଣେ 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 ଜଣେ।
ତମେ ସେପଟକୁ
ସିଏ ପରା ରାଖି ବାନ୍ଧି ବୁନ୍ଧି ଆଇଛି।
ରେଡି।
ଏ ହୁଳହୁଳି ପକାଅ, ହୁଳହୁଳି। ମୋ ପୁଅର ହଉଛି ରାକ୍ଷୀ। ହାତ ଦେଖା ବାବା। ତାର ମୟୂର, ମୋ ପୁଅ।
ପାଣି ହାତ ମାରିଦେବୁ, ସିଧା ଲାଗିଗଲା। ମୟୂର ଦଉ।
ମଝିଟା ମାରୁନ।
ଭାଉଜ କରିଛନ୍ତି ସେଇଆ।
ତୁ ସିନ୍ଦୁର କଣ କରୁଛୁ?
ଏ ହେ, ଘର ଦ୍ୱାର ଚାରିଆଡ଼େ କରିଦେବୁ ଲୋ।
ହାତ ଧୋଇଲ, ହାତ ଧୋଇଲ, ହାତ ଧୋଇଦେଲ ଟିକେ।
ଏ ମୁଣ୍ଡରେ ମାରିଦଉଛି ଆଉ। ଆଉ ଏଇଟା ହଉଛି ଆକୁ ରାହୁଲକୁ ବାନ୍ଧିଦବ।
ରାକ୍ଷୀ ନାନାଙ୍କୁ ନମ କର ବାବା, ଏମିତି ପାଦ ଧରିକି। ହଁ, କେମିତି ଇଏ ମାଇଲେ ଦାଦା।
ରାହୁଲ ଡାକେ, ରାହୁଲ, ରାହୁଲ ଡାକେ, ରାହୁଲ ଡାକେ। ନେ, ଏଇଟା ଟୁଇଙ୍କି ନାନାର।
ଆ।
ଏଠିକି ଆସେ, ଏଠିକି ଆସେ।
ଡେଇଁ ଯାଉଛି ପୁରା।
ତାର ବାନ୍ଧେ। ଟୁଇଙ୍କି ନାନାର। ହଁ।
ପିଇସା ଠାରୁ ଆଜି ମାଡ଼ ଖାଇଲା ମିସ୍କି, ଆଉ ଗୋଡ଼ ଖାଉଛି ବୋଲି ଆଉ।
ଗୋଡ଼କୁ ବାନ୍ଧି ଦେବି ସିଧା।
ହାତରେ ରାକ୍ଷୀ ବନ୍ଧା ସବୁ ହେଲେ କଣ ଏମିତି ଅନାଧୁନିଆରେ ସବୁ ଆଣୁନୁ, ମୁଣ୍ଡରେ ଚନ୍ଦନ ଆଉ।
ନା ନା ନା।
ହଁ, ଆଉ ନା ସେମିତି କଣ ରାକ୍ଷୀ ବାନ୍ଧନ୍ତି?
ସିଏ କଣ ଦେଇଦେଲା ବୋଲି ବାନ୍ଧିଦବ ନା।
ହଁ, ଆଚ୍ଛା, ଲଗେଇବନି ତ ବୋଲି?
ନା ନା, ଲଗେଇଲେ
ଖାଲି ଟିକେ ଚନ୍ଦନ ଲଗେଇଦେ ଖାଲି, କିଛି ନା। ଚନ୍ଦନ ଲଗେଇଲେ ଭଲ ନା ତମ ପାଇଁ।
ଭାଇ।
ଏ ପୁରା ଏଇଠି ଏଇଠି।
ଗୋପାଳ ପୁରା ମଥାରେ ଲଗେଇ ଦେଇଛୁ।
ରାଖି ବାନ୍ଧୁଛି ସୋନାଲି।
ଇଏ ଗୋଟ ଖାଇକିନି ତାର।
ମୁଁ କହିଲି ସୋନାଲି ବାନ୍ଧୁ।
ଗୀତ ବୋଲୁନ, ତୋହରି ହାତରୁ ରାଖି ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ନା, ଏମିତି ବୋଲିବା କଥା ସିନା।
ତମେ କୁହ ଭଉଣୀ ଦେଇଥିଲେ ଇଏ ବାନ୍ଧି।
ତାଙ୍କ ଭଉଣୀ ରାକ୍ଷୀ ଦେଇ ଦେଇଛନ୍ତି। ଭାଇ ଯେହେତୁ ପଳେଇ ଆସିଲେ ଦିଦି ବାନ୍ଧିବା ପାଇଁ କି ତାଙ୍କ ଦିଦି
ଆଉ ସେ ଯୋଉ ମଞ୍ଜୁ ଭାଉଜ ତାଙ୍କ ବାନ୍ଧିବାକୁ।
ଦିଦି ଯେହେତୁ ପଳେଇ ଆସିଛନ୍ତି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତ ଭାଇ ଆସିଲେ ତାଙ୍କ ସାଙ୍ଗରେ, ଆଉ ସେଥିପାଇଁ କି ତାଙ୍କ ଦି ଭଉଣୀ ଦେଇ ଦେଇଛନ୍ତି ରାକ୍ଷୀ। ଆଉ ଏଠି କିଏ ବାନ୍ଧିବ ରାକ୍ଷୀ? ଲାଷ୍ଟକୁ ସୋନାଲି ବାନ୍ଧିଦେଲା। ଆଉ ମୋତେ କହୁଥିଲେ ବାନ୍ଧିବା ପାଇଁ, ମୁଁ କହିଲି ମୋର ଯେଉଁ ମୁଖୁଡ଼ା ହେଇଛି ଦୁଖୁଡ଼ା, ଆଉ ମୋର ଦେଖେଇବି ନାହିଁ ରୋଗିଣା ଶରୀରକୁ। ତ ସେଥିପାଇଁ କି ରାକ୍ଷୀ ମିସ୍କି ଆରୁଷ ତୋ ହାତରେ କିଏ କିଏ ରାକ୍ଷୀ ବାନ୍ଧିଲେ?
ସୋନମ ନାନା।
ଦେଖଉନୁ କୋଉଟା ସୋନମ ନାନାର? ହଁ, ବୁଲିକି ତଳକୁ ପଳେଇଲାଣି। ବଢ଼ିଆ ରାକ୍ଷୀଟା ଦେଖା, ଏପଟକୁ ଦେଖା। ହଁ।
ଏଇଟା ବାନ୍ଧିଛନ୍ତି ସୋନା ନାନା, ଏଇଟା ଦେଇଛନ୍ତି ଟ୍ୱିଙ୍କଲ ନାନା, ଏଇଟା ବାନ୍ଧିଛନ୍ତି ରାକ୍ଷୀ ନାନା।
ହୁଁ, ଦେଖେ, ଟ୍ୱିଙ୍କଲ ନାନା ରାକ୍ଷୀ ତ ବଢ଼ିଆ ଦେଖାଯାଉଛି।
ମାଡ଼ ଖାଇବୁ।
ପିସା ଠାରୁ ଖାଲି ପିଲାଟା ଆଜି ମାଡ଼ ଖାଉଛି, ଖାଲି ଗୋଡ଼ କାମୁଡୁଛି ବୋଲି। ଆଉ ଇଏ ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି ଆର ବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧିବ ବସିକି।
ମୋର ଯଦି ମୋ ଝିଅ କିଛି କରିଥିବ ଦେଖିବ।
ଆଉ ଭାଇ ଯୋଉ ଶୁଣୁ, ଯୋଉ ଝିଅ ରାକ୍ଷୀ ବାନ୍ଧିଲେ କ'ଣ ଦେବୁ ଆର ବର୍ଷ ଝିଅକୁ?
Remote control car.
Remote control car? ତୁ ତ ପଇସା ତୋ ପାଖରେ ନାହିଁ, କୋଉଠୁ ଆଣିକି ଦେବୁ?
ବଡ଼ ହେଲେ।
ବଡ଼ ହେଲେ ଦେବୁ ଯାଇକି, ସିଏ ତ ସେତେବେଳକୁ ବଡ଼ ହେଇଯାଇଥିବ।
ସେ ତା ପାଖରେ ତ ଥିବ।
କ'ଣ?
ପଇସା।
ତା ପାଖରେ କୋଉଠୁ ପଇସା ଆସିବ? ତୁ ଭାଇ, ତୋ ପାଖେ ପଇସା ଥିବ ନା। ଆଉ ଅନେଇଛି ତା ଭାଇକି। ରାକ୍ଷୀ ଦେଖେଇଲୁ ଟିକେ, ତୋ ଭଉଣୀକି ଦେଖେଇଲୁ ରାକ୍ଷୀ। ଦେଖେ, ତୁ ଆର ବର୍ଷ ମୋର ବାନ୍ଧିଦେବୁ, କିନ୍ତୁ ଅନେଇଛି ତା ରାକ୍ଷୀକି।
ବାନ୍ଧିଦବୁ।
ସିଏ ଏଇନା ପାଟିରେ ପୁରେଇ ଚୋବେଇ ଦବ ତୋ ରାକ୍ଷୀକି।
ଦେହ ଭଲ କରିଦିଅ।
ଦେଇଦେ ଗେଲି, ଦେଇଦେ, ଆସ।
ମତେ କାଟୁଛି ଲୋ। ହଁ, ତାରି ଭିତରେ ପୁରା। ହଁ, ଭେରି ଗୁଡ୍। ଜାଣିଛୁ।
ଠାକୁର ଭଲ କରିଦେ। ହେଲା।
ମୋ ହାତରୁ ଦରଜ ଗଲା।
ହଁ।
ଯୋଉ ଗୋଡ ଇଏ କରିଥିଲା।
ଟାଟୁ।
ହଁ, ଦରଜ ଏଇଟା କମିଗଲାଣି। ଏଇ ମଝିଟା ଟିକେ ଦରଜ ଲାଗୁଛି, ଆଉ ସବୁ ଦରଜ।
ତୁ ବୁଲେଇ ଦେ, ହାତଟା ବୁଲେଇ ଦେ, ଦେଖାଯାଉନି। ହଁ, ସେ ରାକ୍ଷୀ ବାନ୍ଧୁଛି।
ସେ ବା କହୁଛି ମାମା, ତମ ହାତରେ କାହିଁକି ରାକ୍ଷୀ ବାନ୍ଧି ନାହାନ୍ତି, ଆଉ ମୁଁ ଦେଖ ବାନ୍ଧି। ମୁଁ କହିଲି ଠାକୁରଙ୍କ ରାକ୍ଷୀ ଅଛି, ବାନ୍ଧି।
ବାଁ ହାତରେ ବାନ୍ଧନ୍ତି, ଜାଣିଛୁ ନା? ନା ଜାଣିଛୁ ନା ନାଇଁ?
ବାନ୍ଧି ସାରିଲାଣି ତ।
ଝିଅ ପିଲାମାନେ ବାଁ ହାତରେ। ତାର ବାନ୍ଧି ଦେଇଛି, ବାନ୍ଧି ପାରୁନି।
ହଁ, ସେ ଭିତରେ ପୁରଉଛି ବା ଏଇଟା। ରହିଥା ରହିଥା, ଏଇ ଭିତରେ ପୁରା, ଏଠି ସେଠି ନୁହଁ, ଏଇ ଭିତରେ। ଦେଖେଇ ଦଉଛି ତୁ। ଏଇଟା ନେ, ଏମିତି ଟାଣେ, ଏଇଟା ଟାଣିଦେ, ଭିଡ଼ି ଦେ। ହଁ, ଆଉ ଗୋଟେ କରିଦେ। ଗୋପାଳ ଯେମିତି ଚିପି ଦଉଛି, ତୁ ମାରିଦବୁ ମଣିଷକୁ ଚିପିକି। ହେଇଗଲା। ଆମ ମୁଣ୍ଡିଆ ମାରୁନୁ।
ଏଇ।
ମୋ ଗୋଡ଼ ସେଠି ନାହିଁ, ମୋ ଗୋଡ଼ ଏଠି ଅଛି।
ଆଉ ଗୋଟେ ଗୋଡ଼, ହଁ ଦେ।
ମିଠା ଦେଇ ମତେ।
ତମକୁ କଣ ଦିଦି ଦେବେ? ଆରେ ସୋନାଲି, ଆଉ ତୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲୁ।
ତାଙ୍କ ଭଉଣୀ ମିଠା ପାଇଁ ପଇସା ଦେଇଛନ୍ତି। ନାଇଁ, ମିଠା କାହିଁକି ଦିଆହବ?
ଭାଇଙ୍କ
ତାଙ୍କ ଭଉଣୀ ମାନେ ପଇସା ଦେଇଛନ୍ତି, ସେ ପଇସା ଖାଇବେ। ସେଇଆ ତାକୁ ସେ ପଇସା ଦେଲେ ସେ ତମକୁ ମିଠା ଦବ। ଦିଅ, ପଇସା ଦିଅ।
ମିଠା ଦେ ଭାଇଙ୍କୁ।
ତୋତେ ପଇସା ଦେବେନି? ପଇସା ଦବନି ତାଙ୍କୁ? ଆଉ ତାଙ୍କ ଭଉଣୀ ମାନେ ପଇସା ଦେଇଛନ୍ତି ପରା।
ମଲ ଦିଟା ମିଠା ବାନ୍ଧିଲେ, ଲାଷ୍ଟକୁ ଗୋଟାଏ ମିଠା ଖାଇଲେ।
ରାକ୍ଷୀ ବାନ୍ଧିନି, ରାକ୍ଷୀ ନା ବାନ୍ଧିନି ଏ ବର୍ଷ କାହିଁକି? ମନ ନାହିଁ ବୋଧେ, ବାଉଳାରେ ପଳେଇଛି ଆଉ।
ତୁ ବାନ୍ଧିଦବୁ ଜେଜେ ହାତରେ? ଏଇ ଠାକୁର ରାକ୍ଷୀ ଅଛି।
ନାଇଁ, ରାକ୍ଷୀ ବାନ୍ଧେ ତ ବାବୁଙ୍କ ହାତରେ। ମନ ନାହିଁ, ବାଉଳାରେ ସବୁ ପଳେଇଛି ଏଠି ସେଠି ଆଉ।
ଗେଲି।
ଆଣିବି।
ଗେଲି।
ମୋ ପୁଅର କେତେ ଇଏ ଆଜି ସମସ୍ତଙ୍କ ହାତରେ ଖାଲି ରାକ୍ଷୀ ବାନ୍ଧିବା ପାଇଁ କାନ୍ଦୁଛି। ଦିଦି, ଆରୁଷ କୁଆଡ଼େ ଗଲା? ସୋନାଲି, ଟିକେ ଆରୁଷକୁ ଟିକେ ଗେଲ କରୁନୁ ଟିକେ। ଆରୁଷକୁ ଟିକେ ଗେଲ କରୁନୁ। ଆରୁଷ ଆଇଲ, ଆରୁଷ, ଆରୁଷ ଟିକେ ଆ ଟିକେ।
ଗୋଡ଼ ଭିତରେ ପୁରେଇ ଦେଇଛନ୍ତି ଦିଟା।
ଆରସ୍ ଟିକେ ଗେଲ କଲୁ ଆରସ୍।
ଏଇ ଏଇ, ମୋ ପୁଅ, ଏଇ ଦେଖ, ଏଠି ଏଠି ତମେ, ଏଇ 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 ମୋ ପୁଅ ଗେଲ ହବେ, ଆମେ ବୁଲିବାକୁ ଯିବା। ଏଇ ଦେଖେ ଯିବା।
ଦେଖ, ପଳେଇଲେ।
ଏଇ ଏଇ ଏଇ।
ତାକୁ ନେଇକି ସିଆଡ଼େ ଯାଉନୁ, ସେଠି ଯା।
ଆମେ ଯିବା ଭାରି, ଆସ ଆସ ଆସ। ମୁଁ ଯାଉଛି, ବାଇକ୍ ନେଇକି ଯାଉଛି।
ସେ କମ ବାଦେଇ ମୁଇଁ ତାକୁ ଟିକେ ଠିଆ କରି, ମାନେ ଟିକେ କୁଣ୍ଡେଇକି ଧଇଲୁ।
ଆସ, ଠିଆ ହଉନ।
ସିଏ କ'ଣ କମ ଜନ୍ତୁ କି ମୋ ଛୁଆ ଖଣ୍ଡିକ? ସିଏ ବି କମି ଜନ୍ତୁ ନୁହଁ।
ଏଇ ଏଇ, ଯାଉଛି, ଗେଲ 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 ଭାଇ ଗେଲ।
ସେ ଜାଣ, ସେ ମୋ ସାଙ୍ଗେ ହଉଛି ବୋଧେ ଜାଣି ଶୁଣିକି।
ଆଉ ଆ ତୁ ତୋ ଖାନା ଦେଇକି ତୁ।
ଇଏ ବୋଲି ନୁହଁ, ଆକୁ ଯିଏ ଗେଲ କଲେ ଧକେଇବ।
ଏଇଟା ବାଦେଇଟା।
ଆଉ ଇଏ ବି କମ ବାଦୁଆ ନୁହଁ। ବାବା ଯଦି ତାକୁ ଧରିଥିବେ, କୋଳରେ ବସେଇଥିବେ, ଖୁନ୍ଦି ହେଇକି ଯାଇକି ଜେଜେ ମତେ ବସାଅ ଟିକେ। ଇଏ ବି କ'ଣ ତୁ ବ୍ଲାକ୍ ସଲ୍ଟ ଧରିକି ବୁଲୁଛୁ?
ଏଇଟା ବାପାର ଚଢି।
ତାକୁ ଖୁଆଇକି ଟିକେ ଶୁଆଇ ଦେ। ଓହୋ, କି ଖୁସି! ଏ ହଁ, ମୁହଁ ଝିଙ୍ଗାଡ଼ି ଦେଇଗଲା କ'ଣ ଏ। ଆସ ଟିକେ ଗଡ଼ପଡ଼ ହେଇଯିବ, ଆସ ଚାରିଟା ଆସୁନ, ଟିକେ ଗଡ଼ପଡ଼ ହେଇଯିବ। ଭାଇଙ୍କ ଜାଗାଟାକୁ କବ୍ଜା କରିଦେଇଛ ଯେ ଭାଇ ସେଠି ବିଚରା ଇଏ କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା।
ସାମ୍ନାକୁ ଆସୁନ, ମୋ ଫଟୋ ଉଠିଯାଉଛି।
ବସିଛୁ ଚୁଇଁ।
ଦେହ ଭଲ ନ ଲାଗିଲେ, ମାନେ ଇଚ୍ଛା ନଥିଲେ ବି ମାନେ ଉଠି ତ ହବନି, ଆଉ ଇଚ୍ଛା କ'ଣ?
ଇଏ ଖାଲି ଦୁଷ୍ଟ ହେବା ପାଇଁ ଛକ କହୁଛି, ତାକୁ ଖାଲି ୱାର୍ଣ୍ଣିଂ ଦିଆଯାଇଛି ବୋଲିକି ନା ସିଏ କିଛି କହିପାରୁନି, କିଛି କରିପାରୁନି।
ଆଉ ସକାଳୁ ମାନେ ଭଲ ଲାଗୁନଥିଲା, ଠିକ 12ଟା 1 ବେଳକୁ ଟିକେ ଦେହ ଭଲ ଲାଗିବାରୁ ଟିକେ ମାନେ ଏପଟ ସେପଟ ହେଲି। ଆଉ ସୋନାଲି ଏକୁଟିଆ ହଇରାଣ ହେଇକି ଯେହେତୁ ରୋଷେଇ କରୁଥିଲା, ତା ପାଖରେ ଟିକେ ଏପଟ ସେପଟ ଯାଇକି
ସେ ଗୋଟେ ପିଲା ଏକଲା ସବୁ କରୁଥାନ୍ତି, ଏକଲା ହଇରାଣ ହେଇଗଲେ, ସବୁ ଘର କାମ ବୁଝୁଥାନ୍ତି। ଦେହ ଏତେ ଖରାପ ହେଇଗଲା। ଆଉ ଇଏ ଆମ ବଡ଼ବାପା ଝିଅ, ବଡ଼ ଭଉଣୀ।
ଇଏ ହେଉଛନ୍ତି ଆମ ସବା ବଡ଼ ନଣନ୍ଦ, ଆଙ୍କ ଘର ଆଠଗଡ଼ରେ। ଆଉ ଦିଦି ଆସିଛନ୍ତି ରାଖି ବାନ୍ଧିବା ପାଇଁ।
ରାଖି ବାନ୍ଧିବା ପାଇଁକା।
ଆପଣମାନେ ତ ସବୁ ଦେଖିଲେ କେମିତି କ'ଣ ରାଖି ବାନ୍ଧିଲେ ସବୁ ଭଉଣୀମାନେ। ଆଉ କ'ଣ ଏମିତି। ଆଉ ମୋ ଦେହ ଏବେ ପୁରା ଭଲ ଅଛି। ଆଉ କାଲିଠୁ ମୁଁ ଆପଣମାନଙ୍କ ସହିତ ଭଲରେ କଥା ହେବି, ଭଲରେ ଭିଡ଼ିଓ ପକେଇବି, ଦିନ ଭର ଯାହା ଯେମିତି ସବୁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ
ଏଇ ଦେଖ, ଏ ବାଳୁଙ୍ଗାକୁ ଦେଖନ୍ତୁ, ଖେଳ କେମିତି କରୁଛି।
ମାମା,
ଏଇଟା ବହୁତ ଦୁଷ୍ଟ ହଉଛି।
ତମ ଶାଢ଼ୀଟା ପିସି ପିନ୍ଧିନେଲେ।
ଆଉ ପିନ୍ଧନ୍ତୁ, ପିଇସି ତ, ଆଉ କ'ଣ ହେଲା?
ପିଇସି ପିନ୍ଧିଲେ ଆଉ କିଏ ପିନ୍ଧିବେ?
ପିନ୍ଧିବେନି ଆଉ କିଏ ପିନ୍ଧିବେ? ଆଉ ଯୋଉ ତୁ ଯୋଉ ଗଲେ ପିଇସି ଘରୁ, ଯୋଉ ପିଇସି ଯୋଉ ସବୁ ତାଙ୍କ ପିଲାଙ୍କ ଖେଳନା ତତେ ଦେଇ ଦଉଛନ୍ତି।
ଆଉ?
ବଢିଆ।
ବଢିଆ। ଆଉ ସିଏ ବଢିଆ, ଇଏ ଖରାପ।
ଆଣିବୁ ବଢିଆ। ଆଉ ତ ମାମାର ପିନ୍ଧେଇଛନ୍ତି ଡ୍ରେସ୍, ସେ କେତେ କଥା କହିଲାଣି।
ଏଇଟା ମୁଁ ଦୁଷ୍ଟଟା ମୁଁ।
ଆଉ କ'ଣ କହିବୁ? କ'ଣ କ'ଣ କହିବୁ?
ଆଉ ଖାଲି କହିଦେ ବାଏ ବାଏ, ଗୁଡ୍ ନାଇଟ୍।
ମୁଁ କହିବାକୁ ଚାହୁଁଛି ଯୋଉ ଦିନ ରାତିରେ ଆଉ ଗୋଟେ ରାତିରେ ହାଇ, ଗୁଡ୍ ନାଇଟ୍, ନମସ୍କାର।
ହଁ।
ହଁ, ସେଇଟା ଛାଡ଼େ, ଏଇଟା ମୋ ହାତରେ କ'ଣ ପାଇଁ ବାନ୍ଧିଛୁ ସେଇଟା କହିଦେ।
କାହିଁକି ନା ମୋ ମାମା ଦେହ ଭଲ ହବ।
ଭଲ ହବ ବୋଲି। ଆଉ ତୁ ବା କାଲି କହୁଥିଲୁ, ଆଉ ମୁଁ ଠାକୁରଙ୍କୁ ଡାକୁଛି ମୋ ମାମା ନ ମରନ୍ତୁ, ହେଲେ ତାଙ୍କ ଦେହଟା ଖରାପ ହଉ, ଏମିତି ବା କହୁଥିଲୁ।
ନାଇଁ ଦେଖ, ନାଇଁ ନାଇଁ, ମୁଁ ସେମିତି କହୁନି, କହିଦେ।
କାହିଁକି?
ଏ ପିଇସି ପରା।
ସେମିତି କୁହନ୍ତିନି।
ପିଇସି ସେମିତି କୁହନ୍ତିନି।
ନା, ସିଏ କହିଲା ମୋ ମାମାର ଦେହ, ମାନେ ମୋ ମାମା ନ ମରନ୍ତୁ ହେଲେ ଦେହ ଖରାପ ହଉ, କାହିଁକି ନା ଦେହ ଖରାପ ହେଲେ କ'ଣ ମୋ ମାମା ମତେ ବାଡ଼େଇ ପାରିବେନି।
ଭିତରେ
କାହିଁକିନା ମୋ ମାମା ମତେ ବାଡ଼େଇ ପାରିବେନି ଦେହ ଖରାପ ହେଲେ, ଆଉ ପାଠ ପଢିବା କଥା କିଛି ଡିସ୍କସନ୍ କରିବେନି, ସେଇଥିପାଇଁ ସେ କହୁଛି।
ଗେଲିଆ ପୁଅ।
ତ ଆଜି ସେଠୁ ଦେଖିଲେ ଯେମିତି ସକାଳୁ ଟିକେ ବେଶୀ ଦେହ ଖରାପ ହେଇଛି, ତ ସେଇଥିପାଇଁ କି ଆଣିକି ରାଖି ମୋ ହାତରେ, ଦିଦିଙ୍କ ହାତରେ, ତା ମା ହାତରେ।
ଗୁଡ୍ ନାଇଟ୍, ନମସ୍କାର, welcome my channel Vinayak Asika Bharati blogs. ଆଚ୍ଛା, ଆପଣମାନେ ବହୁତ ବହୁତ ଭଲ ଅଛି। ତ ଆଜି ହେଉଛି କୋଉ ବାର?
ତୁ ଜାଣିଥିବୁ, ତୁ ତୋର କରୁଛୁ, ତୁ ଜାଣିଥିବୁ। ମୁଁ ଜାଣିନି ଆଜି କୋଉ ବାର ତ, ମୁଁ ତ କିଛି ଭିଡ଼ିଓ କରୁନି।
ବାବା, କୋଉ ବାର?
ଗୁରୁବାର।
ଗୁରୁବାର। ଆଜି ତ ହେଉଛି ଗୁରୁବାର।
ଆଉ କ'ଣ ଖାଇଛୁ କହିଦେ।
ଆଉ ମୁଁ ଖାଇଛି ପୁରୀ, କଚୁରୀ ଆଉ ବୁଟ ତରକାରୀ ଆଉ କ୍ଷୀରି ଆଉ ଜଳ ପିଇଛି।
କଚୁରୀ, ବୁଟ ତରକାରୀ, କ୍ଷୀରି, ଆଉ କିଏ କ'ଣ ଜଳ
କହିଦେ, ତମ ନାନାର ଜନ୍ମଦିନ ଥିଲା, କହିଦେ।
କାହିଁକି ମୁଁ ନାନା କଥା ମୁଁ ନା ଜାଣିବି ନା, ତମେ କାହିଁ କହିଦଉଛ?
ସେମିତି କୁହନ୍ତି ପିଇସି ବା।
ମାଡ଼ ଖାଇବୁ ସେମିତି ହେଲେ, ଏତେ ଥର ବୁଝେଇଲି ତତେ ମୁଁ।
ଆଉ ମୋ ନାନାର କାଲି ହାପି ବର୍ଥଡେ ଅଛି।
ପିଇସି ସେମିତି କୁହନ୍ତିନି।
ନାଇଁ, ସେ କ'ଣ କହୁଛି ଶୁଣ କାଲି। ହଁ, ନାନାର
ନାନାର ହାପି ବର୍ଥଡେ।
ରୋଷେଇ କରିକି ଆସନ୍ତି? ରୋଷେଇ କରିକି
ନାଇଁ, ସେ ଆମ ରହ ବାବା, ସେମିତି କହନା।
ଛି।
ସେ ଆମ ଝିଆରୀଙ୍କର କାଲି ହାପି ବର୍ଥଡେ ଯେହେତୁ ଅଛି, ସେ ଆଜି ସବୁ ଆସିଛନ୍ତି ନଣନ୍ଦ ହରିକା, ତ ସେ ଆଜି ଦେଇ ଦେଇଛନ୍ତି ଖାଇବା ପିଇବା, ସେଇଥିପାଇଁ କି ସେ ସେଇଆ କହୁଛି ରାକ୍ଷୀଙ୍କର। ଆଉ ଆଜି ସବୁ ଖାଇବା ପିଇବା ଦେଇ ଦେଇଛନ୍ତି, ସେ ସେଇଆ ଆଜି କଚୁରୀ, କ୍ଷୀରି ଆଉ ବୁଟ ଆଳୁ କଖାରୁ ତରକାରୀ ହେଇଥିଲା, ସମସ୍ତେ ଖାଇଛନ୍ତି। ମୋତେ ଯେହେତୁ ମନା କରିଛି ଡକ୍ଟର ଖାଇବା ପାଇଁ, ତଥାପି ମୁଁ ଲୋଭ ସମ୍ଭାଳି ପାରିଲିନି, ଖାଇଦେଇଛି।
ଆମେ ହେଲେ ମୁଁ କିଏ ତୋର ମୁଣ୍ଡ ଶୋଇବି, ମୋ ମୁଣ୍ଡ ଚଢ ନା।
ଗୋଟେ କଚୁରୀ ଖାଇଦେଇଛି, ଟିକେ ତରକାରୀ ଖାଇଦେଇଛି। ତ ଆଉ କ'ଣ କହିବି?
ଦିଟା ଅଛି ବା।
ଆଉ ତୋ ମାମା ଶୋଇବନି?
ରାତି ଆସିକି 12ଟା ବାଜିବା ପାଇଁ ହେଲାଣି। ଆଉ ଦେହ ତ ଭଲ ଲାଗୁଛି ପୁରା, କାଲିଠୁ ଭଲ ଲାଗୁଛି।
ତାହେଲେ ଗୋଟେ କାମ କର, ତୋ ମାମାର ତୋର ଗୋଟିଏ ତକିଆରେ ଶୋଇବ, ବଡ଼ ପିଇସିର ମୋର ଗୋଟେ ତକିଆରେ ଶୋଇବ।
ଆଉ କ'ଣ କହିବି? ପତିଦେବ ପଳେଇଲେଣି ତାଙ୍କର ଜଳ ବୋଟଲ ଆଣିବା ପାଇଁକି, ଆଉ ମୁଁ ଏଇଠି ରହିଯାଉଛି।
ତମେ ସାଙ୍ଗେ ଶୋଇବି।
Bye bye, good night. ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ,
ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ।
ହଁ, ମୋ ପୁଅ ତ କହିଦେଲା।
ସବସ୍କ୍ରାଇବ ଆଉ bye bye, good night, see you, like, share.
ହଉ, ବାଏ ବାଏ।